ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ଫୋନ୍ ଏପରି ତିନୋଟି ସେଟିଂ କରିଦେଇ ସାରିଲା ପରେ ଆପଣଙ୍କ ସ୍ମାର୍ଟଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ, ଲାଇଫ୍ ଟାଇମ୍ ପାଇଁ ହ୍ୟାଙ୍ଗ ହେବ ନାହିଁ। କିପରି କରିବେ ଏଇ ଟ୍ରିକ୍ସ ଆପଣଙ୍କ ସ୍ମାର୍ଟଫୋନ୍ ଯାହା କରିସାରିଲା ପରେ ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ। ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ଆଉ ଦବାନ୍ତୁ, ବିଲକୁଲ ମାଗଣା, ଏଥିପାଇଁ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ୁନାହିଁ। ପ୍ଲିଜ୍ ଆଉ ଦବାଇ ଦିଅ, ମାଗଣା ତ ଦବାଅ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଆପଣ ସେଟିଂକୁ ଯାଆନ୍ତୁ। ଓକେ, ସେଟିଂ ଗଲା ପରେ ଯଦି ଆପଣ MI phone ଧରୁଛନ୍ତି, ତ ଯେକୌଣସି ଫୋନ୍ ଧରନ୍ତୁ, ଷ୍ଟୋରେଜ୍ ଅପସନ୍କୁ ଆସିଯାଆନ୍ତୁ। ଓକେ, ଷ୍ଟୋରେଜ୍ ଅପସନ୍ କ୍ଲିୟର୍ କରିଦିଅନ୍ତୁ। ଓକେ, କ୍ୟାଚ୍ ଡାଟା ରହିବା ଦ୍ୱାରା ଆପଣ ମୋବାଇଲ୍ ହ୍ୟାଙ୍ଗ ହୋଇଥାଏ। ତ ସିମ୍ପଲ୍ କ୍ୟାଚ୍ ଡାଟାକୁ 2-3 ଥର କ୍ଲିକ୍ କରି କ୍ଲିୟର୍ କରିଦିଅନ୍ତୁ। ଏଠି 200-300 MB ହୋଇଯାଇଥାଏ। ତ ଆପଣମାନେ ସେଟାକୁ କ୍ଲିୟର୍ ନ କରି ଆପଣମାନେ କାହାକୁ କ୍ଲିୟର୍ କରିଥାନ୍ତି? ଆପଣମାନେ କ୍ଲିୟର୍ କରିଥାନ୍ତି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥିବା ଆପ୍ଲିକେସନ୍ ଗୁଡ଼ିକୁ, ଯେଉଁଟାକି ଟୋଟାଲି ଭୁଲ। ଆପଣ ସବୁ ୟୁଜ୍ କରିସାରିଲା ପରେ ଏଇଭଳିଆ ତାକୁ ଟେକି କ୍ଲିୟର୍ କରିଦିଅନ୍ତି, କିନ୍ତୁ ଏହାଦ୍ୱାରା କ'ଣ ହୁଏ? ଆପଣଙ୍କ ଫୋନ୍ ଉପରେ ବହୁତ ପ୍ରେସର୍ ପଡ଼େ, ଯାହାଦ୍ୱାରା ଆପଣଙ୍କ ଫୋନ୍ ହ୍ୟାଙ୍ଗ ହୁଏ। ଏଟା ଅଲରେଡ଼ି ଆଣ୍ଡ୍ରଏଡ଼୍ ଦିଆଯାଇଛି, ଆଣ୍ଡ୍ରଏଡ଼୍ 2-3 ଦିନରେ ଅଟୋମେଟିକ୍ ଆକୁ ସବୁ କ୍ଲିୟର୍ କରିଦିଏ, କିନ୍ତୁ ଆପଣ ଫୋର୍ସଫୁଲି ଆକୁ କ୍ଲିୟର୍ କରନ୍ତି। କିନ୍ତୁ ଲେଖା ହେଇଛି ରାମ୍ କ୍ଲିୟର୍ ହେଇଯାଏ, କିନ୍ତୁ ଯାହାଦ୍ୱାରା ଆପଣଙ୍କ ମୋବାଇଲକୁ ହ୍ୟାଙ୍ଗ ହୋଇଥାଏ। ହ୍ୟାଙ୍ଗ ହେବାର କାରଣ ହେଉଛି, ଧରାଯାଉ ଗୋଟେ ଆପ୍ଲିକେସନ୍ ଆପଣ ଏବେ ୟୁଜ୍ କରିଛନ୍ତି, ସେ ବ୍ୟାକଗ୍ରାଉଣ୍ଡରେ ଥିବ, ତ ତାପରେ ତାକୁ ଯଦି କ୍ଲିୟର୍ କରୁଛନ୍ତି, ସେ ମୂଳରୁ ଆଉ ଥରେ ଷ୍ଟାର୍ଟ ହୁଏ। ସେ ଯେଉଁ ଷ୍ଟାର୍ଟ ହେବା ପ୍ରୋସେସ୍ରେ ମୋବାଇଲ ଉପରେ ବହୁତ ପ୍ରେସର୍ ପଡ଼ିଥାଏ। ଧରାଯାଉ ଆପଣ ଗୋଟେ କାମ କରୁଛନ୍ତି, ଅଧାରୁ ଛାଡ଼ି ଯାଇଛନ୍ତି, ସେ ଅଧାରୁ ଆସିକି କରିବାଟା ସହଜ ହୁଏ ନା ପୁଣି ମୂଳରୁ ଛାଡ଼ି ଯାଇଛନ୍ତି, ପୁଣି ଆଉ ଥରେ ମୂଳରୁ କରିବା? ତ ଚିନ୍ତା କରନ୍ତୁ, ଆପ୍ଲିକେସନ୍ ଉପରେ ସେଇଟା ହିଁ ପ୍ରଭାବ ପଡ଼ିଥାଏ ସ୍ମାର୍ଟଫୋନ୍ ଉପରେ, ଯାହାଦ୍ୱାରା ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାଙ୍ଗ ହୋଇଥାଏ। ଆପଣ ବ୍ୟାକଗ୍ରାଉଣ୍ଡ ରହନ୍ତୁ ଆପ୍ଲିକେସନ୍କୁ କ୍ଲିୟର୍ କରନ୍ତୁ ନାହିଁ। ଏଇଟା ଥିଲା ଆମର ଫାଷ୍ଟ ସେଟିଂ। ସେକେଣ୍ଡ ସେଟିଂ ହେଉଛି, ପ୍ଲେ ଷ୍ଟୋରରୁ ଆପଣ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଯେଉଁଟାକି ହେଉଛି କ୍ଲିନ୍ ମାଷ୍ଟର ହେଉ, 360 ଡିଗ୍ରୀ ଆପ୍ଲିକେସନ୍ ହେଉ, CM security ହେଉ, ସୁପର କ୍ଲିନର୍ ଆଣ୍ଟିଭାଇରସ୍, ଏ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତି, ଯେଉଁଟାକି ଫୁସ୍ ଫାସ୍ ରକେଟ୍ ଉଡ଼େଇ ଦିଏ ଆପଣଙ୍କ ମୋବାଇଲର। କିନ୍ତୁ ଆପଣଙ୍କ ମୋବାଇଲ ଏଥିରେ ହ୍ୟାଙ୍ଗ ହୁଏ, କାରଣ ଏ ଆପ୍ଲିକେସନ୍ କିଛି ବି କାମ କରେ ନା, ବ୍ୟାକଗ୍ରାଉଣ୍ଡରେ ରନ୍ ହୁଏ, ବ୍ୟାଟେରୀ ଅଧିକା, ସବୁଠୁ ଅଧିକା ବ୍ୟାଟେରୀ ଖାଇଥାଏ। ଆଉ ଗୋଟେ ବ୍ୟାଟେରୀ ସେଭର ୟୁଜ୍ କରନ୍ତି। ପ୍ଲିଜ୍ ୟାର, ବ୍ୟାଟେରୀ ସେଭର ୟୁଜ୍ କରନା ଫାଲତୁ ଆପ୍ ସବୁ। ମୋବାଇଲରେ ସେଟିଂ ଅଛି ବ୍ୟାଟେରୀ ସେଭର, ସବୁ ମୋବାଇଲ ଏବେ ଦେଉଛି। ଓକେ, ବ୍ୟାଟେରୀ ସେଭର ନିଜ କମ୍ପାନୀର ଯେଉଁଟା ଦେଉଛି ଅଫିସିଆଲି, ସେଇଟା ୟୁଜ୍ କରନ୍ତୁ। ସେଟିଂରେ ଯାଇ ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୁଏ। ପ୍ଲିଜ୍ ରେକମେଣ୍ଡ କରିବି, ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ। ଏଇଟା ଥିଲା ସେକେଣ୍ଡ ସେଟିଂ। ଥାର୍ଡ଼ ସେଟିଂ କହିବାକୁ ଗଲେ, ଆପଣ ଯଦି ୟୁଜ୍ କରିବା ଚାହୁଁଛନ୍ତି, ନିଜ ମୋବାଇଲରେ ଯେଉଁ ଦେଉଛି ଏବେ ଓପୋ, ଭିଭୋ, MI ଫେମ୍ଆଇ ଯେଉଁ ମୋବାଇଲ ଦେଉଛି, ସାମସଙ୍ଗ, ସବୁଥିରେ ଗୋଟେ ଅଫିସିଆଲି ଦିଆହେଉଛି ମୋବାଇଲ ତରଫରୁ। ଯଦି MIରେ ଦିଆଯାଇଛି ସିକ୍ୟୁରିଟି, ତାକୁ ସେଠି ଆପଣ ଭାଇରସ୍ ସ୍କାନ୍ କରିପାରିବେ। ଯଦି ସାମସଙ୍ଗ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ସ୍ମାର୍ଟ ମ୍ୟାନେଜର। ଓକେ, ତାପରେ ହେଲା ଆଉ ଗୋଟେ ଥାର୍ଡ଼ ସେଟିଂ ହେଉଛି, ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, ତାକୁ ପ୍ଲିଜ୍ ୟାର ଏବେ ସ୍ମାର୍ଟଫୋନ୍ ଅନଇନଷ୍ଟଲ୍ କରନ୍ତୁ। ଆପଣ ଜିଓ ନେଟ୍ ପାଇଛନ୍ତି, ପ୍ଲେ ଷ୍ଟୋର୍ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼ କରି ରଖିଦେଉଛନ୍ତି, ଯାହାଦ୍ୱାରା ଆପଣ ଫୋନ୍ ମେମୋରି, ମୋବାଇଲ ହ୍ୟାଙ୍ଗ ହେବାର ଗୋଟିଏ ସବୁଠୁ ବଡ଼ କାରଣ ହେଉଛି ଫୋନ୍ ମେମୋରି। ମୁଁ ଆପଣଙ୍କୁ କହିବି, ଆପଣ ଯେତେ ପାରିବେ ନିଜ ଫୋନ୍ ମେମୋରିକୁ ଫାଙ୍କା ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ମୋର 25 GB, ମୁଁ 19 GB ଫାଙ୍କା ରଖିଛି। Okay, phone memory card use କରନ୍ତୁ ପ୍ଲିଜ୍ ୟାର। ମେମୋରି କାର୍ଡ଼ ଯେତେ ଫୋନ୍ ମେମୋରିକୁ ଫାଙ୍କା ରଖିବେ, ସେତେ ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେବ ନାହିଁ। ତ ମେମୋରି କାର୍ଡ଼ ୟୁଜ୍ କରନ୍ତୁ, ଆଲତୁ ଫାଲତୁ ଆପ୍କୁ ଡାଉନଲୋଡ଼ କରନ୍ତୁ ନାହିଁ। ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଫେସବୁକ୍ ଆଉ ମେସେଞ୍ଜରକୁ ମୋବାଇଲରୁ ଅନଇନଷ୍ଟଲ୍ କରିଦିଅନ୍ତୁ, କାରଣ ଏକା ସାଙ୍ଗରେ ଯଦି ଫେସବୁକ୍ ମେସେଞ୍ଜର ଗୋଟେ ମୋବାଇଲ ଥାଏ, ମୋବାଇଲ 15% ସ୍ଲୋ ହୋଇଯାଇଥାଏ। ଏଇଟା ଗୋଟେ ଅଫିସିଆଲି ଆସିଥିଲା ରିପୋର୍ଟ। ଆଉ ଗୋଟେ ସେଟିଂ, ଥାର୍ଡ଼ ସେଟିଂ, ପୁରା ମ୍ୟାଜିକ୍ ସେଟିଂ। ତାକୁ କହିବାକୁ ଗଲେ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଯଦି MI phone ବ୍ୟବହାର କରୁଛନ୍ତି, MIUI version ଉପରେ 7 ଥର ଟ୍ୟାପ୍ କରନ୍ତୁ। ଲେଖାଛି "No need, you are already developer"। Developer option on ହେଇଯିବ। ଯଦି ସାମସଙ୍ଗ ଫୋନ୍ କିମ୍ବା ଅଦର ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ କ'ଣ କରିବେ, ମୁଁ ଦେଖାଉଛି ଏବେ। ଓକେ, ସାମସଙ୍ଗ ଫୋନ୍ ଯଦି ଅଦର ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏବାଉଟ୍ ଅପସନ୍କୁ ଯାଆନ୍ତୁ। ଓକେ, ଏବାଉଟ୍ ଅପସନ୍ ଗଲା ପରେ ଏଠି ଲେଖା ହେଇଛି ଯେଉଁଟା ସଫ୍ଟୱେର୍ ଇନଫୋ ଉପରେ ଯାଆନ୍ତୁ। ଗଲା ପରେ ବିଲ୍ଡ ନମ୍ବର 7 ଥର ଲଗାତାର 7 ଥର ଏଇଭଳିଆ କ୍ଲିକ୍ କରେ। ଅଲରେଡ଼ି ମୋର ଏନେବଲ୍ ଅଛି। ଓକେ, ଅଲଗା ଫୋନ୍ ଏଠି ମିଳିଯିବ, ଡାଇରେକ୍ଟ ମିଳିଯିବ। ଦେଖିବେ ଡେଭଲପର ଅପସନ୍ ଏବାଉଟ୍ ଫୋନ୍ ଉପରକୁ 7 ଥର ଟ୍ୟାପ୍ କରିସାରିଲା ପରେ ଅଟୋମେଟିକ୍ ଏଠି ଆପଣଙ୍କୁ ମିଳିଯିବ। ଯଦି MI phone ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି ମିଳିବ ମୁଁ କହିଦେଉଛି, ଧ୍ୟାନ ଦେଇ ଦେଖନ୍ତୁ। MI phone ଆପଣଙ୍କୁ ମିଳିବ ଆଡ଼ିସନାଲ୍ ସେଟିଂରେ। ଆଡ଼ିସନାଲ୍ ସେଟିଂରେ ଟିକେ ତଳକୁ ଗଲା ପରେ ଏଠି ମିଳିଯିବ ଡେଭଲପର ଅପସନ୍। ଡେଭଲପର ଅପସନ୍ ତଳୁ ତଳକୁ ଆସନ୍ତୁ। ଏଠି ଅନ୍ କରିବାକୁ ଭୁଲନ୍ତୁ ନାହିଁ, ଅନ୍ କରନ୍ତୁ। ଅନ୍ କରିସାରିଲା ପରେ ଲେଖା ହେଇଛି, ଦେଖନ୍ତୁ, ୱିଣ୍ଡୋ ଆନିମେସନ୍ ସ୍କେଲ୍। ଓକେ, ଆକୁ ଏଠି କରନ୍ତୁ 0.5x, ଯେଉଁଟାକି ଥିବ ଆପଣଙ୍କ 1 ଏଇଟା ଥିବ। ଯଦି ଆପଣ 0.5x ଦେଖିବେ, ଏବେ ମୁଁ 10x କରିବି, ମୋବାଇଲ କେତେ ସ୍ଲୋ ହେଇଯିବ। ଓକେ, ଅଛି, ଆପଣ ଦେଖିପାରୁଥିବେ। ଦେଖିବେ ମୋବାଇଲ କେତେ ସ୍ଲୋ ହେଇଯାଇଛି। ଓକେ, ଦେଖିପାରୁଥିବେ ଆପଣ କେତେ ସ୍ଲୋ ମୋବାଇଲ କାମ କରୁଛି। ଓକେ, ଏବେ ମୁଁ ଆକୁ 0.5x କରୁଛି। ଓକେ, ଦେଖିଲେ? ଆଉ ଆନିମେସନ୍ ସ୍କେଲ୍କୁ 0.5x କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବହୁତ ସ୍ମାର୍ଟ କାମ କରିବ। ଓକେ, ଦେଖିପାରୁଥିବେ କେତେ ସ୍ପିଡ଼ କାମ କଲା। ଅଫ୍ କରନ୍ତୁ ନାହିଁ। ଏଇଟା ଥିଲା ଆଜି ଆମର ଟପିକ୍, ଯାହାଦ୍ୱାରା ଆପଣ ତିନୋଟି ସେଟିଂ ଦ୍ୱାରା ଆପଣ ମୋବାଇଲକୁ ଫାଷ୍ଟ କରିପାରିବେ, ହ୍ୟାଙ୍ଗ ହେବାରୁ ବଞ୍ଚିତ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ଯାହା ବି କହିବାର ତଳେ କମେଣ୍ଟ କରନ୍ତୁ। ଓକେ, ରହୁଛି, ଦେଖାଇବା ଆଉ ଗୋଟେ ଭିଡ଼ିଓ। ସେଥିପାଇଁ ବାଏ।